ଗଜରାଜଙ୍କୁ ସୁରକ୍ଷା ପାଇଁ ସଚେତନତା କାର୍ଯ୍ୟକ୍ରମ। ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକ ବାଗଡିଆ ସହଜପାଣି ପଞ୍ଚାୟତ କାର୍ଯ୍ୟାଳୟରେ ହାତୀ ସୁରକ୍ଷା ପାଇଁ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଫୁଲକିମୁଣ୍ଡା ପଞ୍ଚାୟତ ହାଇସ୍କୁଲ ଦ୍ୱାରା ଆୟୋଜିତ କାର୍ଯ୍ୟକ୍ରମରେ ଖପ୍ରାଖୋଲ ବିଡିଓ ହରିଶଙ୍କର ଏସିଏଫ୍, ଲାଠୋର ବନ କର୍ମଚାରୀ, ସ୍ୱେଚ୍ଛାସେବୀ, ବ୍ଲକର ବିଭିନ୍ନ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀ, ପୁରାତନ ନୂତନ ଛାତ୍ରଛାତ୍ରୀ ଏବଂ ଗ୍ରାମବାସୀ ଯୋଗ ଦେଇଥିଲେ।
ହାତୀମାନଙ୍କୁ ସୁରକ୍ଷା ଦେବା ପାଇଁ ଆମେ ଏଇ ଜନସାଧାରଣମାନଙ୍କୁ ସାର୍ ବାର୍ତ୍ତା ଦେଉଛୁ, ସଚେତନ କରାଯାଉଛୁ। ହାତୀ ଯେଉଁ ଆମର ଜଙ୍ଗଲ ତାର ବାସସ୍ଥାନ ଯେତେବେଳେ ହରେଇ ଯେତେବେଳେ ଆମର ଗ୍ରାମମୁଖୀ ହେଉଛି ଏବଂ ଗ୍ରାମକୁ ଯେତେବେଳେ ଆସି ଲୋକମାନଙ୍କ କ୍ଷତି କରୁଛି, ତାକୁ କେମିତି ଲୋକମାନେ ଆମକୁ ରକ୍ଷା କରିବା ସହିତ ନିଜ ଜୀବନକୁ ରକ୍ଷା କରିବା ସହିତ ହାତୀମାନଙ୍କୁ ରକ୍ଷା କରିବେ, ଏଇଟା ହେଉଛି ଆମର ଉଦ୍ଦେଶ୍ୟ।
ହାତୀ ସୁରକ୍ଷା ସମ୍ପର୍କରେ ସଚେତନତା କାର୍ଯ୍ୟକ୍ରମ ଯେହେତୁ ଅନେକ ସମୟରେ ଏଇଟା ହାତୀ କରିଡର ଭିତରେ ଆସୁଛି, ହାତୀ ଅନେକ ସମୟରେ ଆସୁଛି ଅଞ୍ଚଳକେ, ତ ଧନଜୀବନ କ୍ଷତି ହେବାର ସମ୍ଭାବନା ରହିଛି, ହାତୀର ବି ଅନେକ ସମୟରେ ଜୀବନ ଯିବାର ସମ୍ଭାବନା ରହୁଛି। ତ ତାକେ କେନ୍ତା କରି ଲୋକମାନଙ୍କର ଭିତରେ ଗୋଟେ ସଚେତନତା ସୃଷ୍ଟି କରବାର ଲାଗି ହାତୀ ବି ବଞ୍ଚୁ, ମଣିଷ ବି ବଞ୍ଚୁ।
ସମସ୍ତେ ଜାଣିଲେ ହାତୀ ଯେତେବେଳେ ଆସୁଛେ ତାକେ ଆମେ ଯେନ୍ତାକି ବିଦ୍ୟୁତ ତାର ହଉ କିମ୍ବା କୌଣସି ନିଆଁ ଲଗେଇକରି ତାକେ ଡରାବାର ନାଇଁନ, ଏନ୍ତା ପ୍ରକାର ହିସାବରେ ତାକେ କୌଣସି ପ୍ରକାର ହିଂସ୍ର ହେବା ଭଳିଆ ଆମେ ପଦକ୍ଷେପ ନେଇ କରି ଆମେ ଯେନ୍ତା ସେ ତାର ବାଟେ ସେ ଯିବା ସେ ହିସାବରେ ଆମେ ଲୋକକୁ ସଚେତନ କର୍ମା।
ଆମେ କହିମୁ ହାତୀ ଯଦି ଯେନାଡ଼େ ଯାଉଛି ହାତୀକେ ଇଲେକ୍ଟ୍ରିକ୍ ସର୍ଟ ନେଇ କର, ହାତୀକେ ବାଣ ଫୁଟେଇ କରି ନେଇ ଖେଦ, ହାତୀକେ ଡିଷ୍ଟର୍ବ ନେଇ କର। ହାତୀ ଯଦି କାହାର ଚାଷ ଜମି ଚାଷ ଚଷି ନଷ୍ଟ କରିଛେ, ଆମକେ ସାଙ୍ଗେ ସାଙ୍ଗେ ଖବର କର, ତାହାର କ୍ଷତିପୂରଣ ଦେମୁ। କିମ୍ବା କୌଣସି ଧନ ଜୀବନ ନଷ୍ଟ ହେଇଛେ ବୋଲେ ବି ଆମକେ ଖବର କର, ଆମେ ସାଙ୍ଗେ ସାଙ୍ଗେ ତାର କ୍ଷତିପୂରଣ ଦେମୁ।
ଆମର ହାତୀ କେମିତି ସୁରକ୍ଷିତ ରହିବ କିମ୍ବା ଆମର ଯେଉଁ କନଫ୍ଲିକ୍ଟ ରହୁଛି ହ୍ୟୁମାନ୍ ଆନିମାଲ୍ କିମ୍ବା କ୍ରପ୍ ଡ୍ୟାମେଜ୍ ହେଉଛି, ତାକୁ ନେଇକି ଏଇଟା ଆୱାରନେସ୍ କାର୍ଯ୍ୟକ୍ରମ ଚାଲିଥିଲା।
ହାତୀ ହ୍ୟୁମାନ୍ ଆଉ ଏଲିଫେଣ୍ଟ କନଫ୍ଲିକ୍ଟ ଯେଉଁ ବଢ଼ିଯାଇଛି ତା ଉପରେ ଏଟାକୁ ବେସ୍ କରିକି ଏଇ କାର୍ଯ୍ୟକ୍ରମ ମାନେ ହେଉଛି ପ୍ରତି ଗାଁରେ। ଆମର ଯେହେତୁ ଖପ୍ରାଖୋଲ ମଧ୍ୟ ଏଲିଫେଣ୍ଟ ମୁଭମେଣ୍ଟ ଯେହେତୁ ରହୁଛି, ଆମେ ବି ବହୁତ ବହୁତ ଦିନ ତଳେ ମଧ୍ୟ ଆମେ ବହୁତ ସାରା ଏମିତିଆ କେସେସ୍ ଦେଖିଥିଲୁ ଯେଉଁଥିରେ କି ଲୋକମାନଙ୍କର ମଧ୍ୟ ଜୀବନ ବି ମଧ୍ୟ ଯାଇଥିଲା। ତ ସେଥିପାଇଁ ଆମେ ଲୋକମାନଙ୍କୁ ସଚେତନ କରୁଛୁ, ଯେତେବେଳେ ହାତୀ ସେମାନଙ୍କ ପାଖକୁ ଆସୁଛନ୍ତି କିମ୍ବା ଗାଁ ଅଭିମୁଖେ ଆସୁଛନ୍ତି ତ କେମିତି କରି ସେମାନେ ତାଙ୍କଠୁ ଦୂରେଇ ରହିବେ ଏବଂ ଯେଉଁ ଫରେଷ୍ଟ ଅଫିସିଆଲ ମାନଙ୍କର ଯାହା ଯାହା ଇନଷ୍ଟ୍ରକ୍ସନ୍ ଅଛି କେମିତି ସେମାନେ ଫଲୋ କରିବେ, ସେ ଦିଗରେ ମଧ୍ୟ ଏହି ସଚେତନତା କାର୍ଯ୍ୟକ୍ରମରେ ଜଣାଗଲା।